ଏଠାରେ କି ଅଷ୍ଟପ୍ରହର ନାମ ଯଜ୍ଞ ଚାଲିଛି। ଚାଲନ୍ତୁ, ଆମେମାନେ ସମସ୍ତେ ସେଇ ଅଷ୍ଟପ୍ରହର ନାମ ଯଜ୍ଞରେ ଯୋଗ ଦେଇ ପ୍ରଭୁଙ୍କର ନାମ ନେବା ଏବଂ ହରିନାମ ତୁଣ୍ଡରେ ଉଚ୍ଚାରଣ କରିବା, ଯାହାଦ୍ୱାରା କି ଭବସାଗର ଉଦ୍ଧାର ପାଇବା। ଦେଖନ୍ତୁ, ଇଏ ହେଉଛି ଆମର ଢେଙ୍କାନାଳ କଙ୍କଡ଼ାହାଡ଼, ଯିଏକି 70ତମ ଅଷ୍ଟପ୍ରହର ନାମ ଯଜ୍ଞ ଚାଲିଛି। ବହୁତ ସୁନ୍ଦର। ଦେଖନ୍ତୁ, ସଂକୀର୍ତ୍ତନ କିଭଳି ଭାବରେ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଇଏ କଙ୍କଡ଼ାହାଡ଼ର ଏକ ବହୁତ ବଡ଼ ଅନୁଷ୍ଠାନ, ଯିଏକି ସମସ୍ତଙ୍କର ମଙ୍ଗଳାର୍ଥେ ସେମାନେ ଏ ନାମ ଯଜ୍ଞ କରିଥାନ୍ତି। କଙ୍କଡ଼ାହାଡ଼ବାସୀଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ତାଙ୍କଠାରେ ଆମେ ସମସ୍ତେ ଚିରଋଣୀ ଅଟୁ। ଯାହା ହଉ, ଏଭଳି ନାମ ଯଜ୍ଞ କରି ଲୋକମାନଙ୍କ ମନ ମଧ୍ୟରେ ପବିତ୍ରତା ମନୋଭାବ ସୃଷ୍ଟି କରିପାରୁଛନ୍ତି ଏବଂ ଭବସାଗରରୁ ଉଦ୍ଧାର ହେବାର ରାସ୍ତା ମଧ୍ୟ ଦେଖାଉଛନ୍ତି।